ଗୁଡ଼ାରୀ ତୁମୁଲପାଡୁ ଆମ୍ବତୋଟାରେ ବିଜେଡିର ମିଶ୍ରଣ ପର୍ବ ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ବିଜେଡିରେ ସାମିଲ ହେଲେ ଶତାଧିକ କର୍ମୀ। ବିରାଟ ବାଇକ୍ ଶୋଭାଯାତ୍ରା। ଗୁଡ଼ାରୀରେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ମିଶ୍ରଣ ପର୍ବ ଦେଖିବାକୁ ମିଳିଛି। ବିଜେଡିରେ ଆଜି ସାମିଲ ହେଲେ ଶତାଧିକ କର୍ମୀ। ବିଜେଡି ରାୟଗଡ଼ା ଜିଲ୍ଲା ସଭାପତି ସୁଧୀର କୁମାର ଦାସଙ୍କ ନେତୃତ୍ୱରେ ଆଜି ୨୦୦୦ରୁ ଅଧିକ କର୍ମୀ ବିଜେଡିରେ ବାଇକ୍ ଶୋଭାଯାତ୍ରା ବାହାରି ତୁମୁଲପାଡୁ ଆମ୍ବତୋଟା ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ ଏକ କର୍ମୀ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେବା ପରେ ବିଜେଡିରେ ମଧ୍ୟ ସାମିଲ ହୋଇଥିଲେ ଶତାଧିକ କର୍ମୀ। ବିଜେଡି ପକ୍ଷରୁ ସେମାନଙ୍କୁ ଦଳରେ ସାମିଲ କରାଯାଇ ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଏ ହେଉଛି ସେ ଦୃଶ୍ୟ। ଆଜି ଏଠାରେ ଗୁଡ଼ାରୀ ସହରରେ ବିଜେଡି ଆଜିଠାରୁ ଶକ୍ତି ପ୍ରଦର୍ଶନ କରିଛି ଏବଂ ପାଖାପାଖି ୨୦୦୦ରୁ ଉର୍ଦ୍ଧ୍ୱ ବାଇକ୍ ମଧ୍ୟ ଶୋଭାଯାତ୍ରାରେ ବାହାରିଥିଲା। ସ୍ଥାନୀୟ ବଂଶଧାରା ନଦୀ କୂଳରୁ ଏହି ବାଇକ୍ ଶୋଭାଯାତ୍ରା ବାହାରିଥିଲା ଏବଂ ତୁମୁଲପାଡୁ ଆମ୍ବତୋଟା ପହଞ୍ଚିଥିଲା। ଏ ହେଉଛି ସେ ଦୃଶ୍ୟ। ଏଠାରେ ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ ଛାତ୍ର ଉପସଭାପତି ବିଷ୍ଣୁ ପଣ୍ଡାଙ୍କ ସହ ବିଜେଡିର ବ୍ଲକ ଓ ଏନ୍ଏସିର ନେତାମାନେ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ଏକାଠି ହୋଇ ବିଜେଡ଼ିର ଏକ ବାଇକ୍ ଶୋଭାଯାତ୍ରା ସହର ମଧ୍ୟ ଦେଇ ଶକ୍ତି ପ୍ରଦର୍ଶନ କରି ସେମାନେ ତୁମୁଲପାଡୁ ଆମ୍ବତୋଟା ନିକଟରେ ପହଞ୍ଚିଥିଲେ। ପରେ ବିଜେଡ଼ିର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ କଂଗ୍ରେସ ଓ ବିଜେପି ଦଳ ଛାଡ଼ି ସେମାନେ ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ବିଜେଡ଼ିରେ ସାମିଲ ହୋଇଥିଲେ। ବିଜେଡ଼ିରେ ଜିଲ୍ଲା ସଭାପତି ସୁଧୀର କୁମାର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଛାତ୍ର ଉପସଭାପତି ପିଙ୍କୁ ପଣ୍ଡା ଉପସ୍ଥିତ ରହି ସେମାନେ ଉତ୍ତରୀୟ ଦେଇ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ଏମାନେ ଯୋଗ ଦେବା ଫଳରେ ଗୁଣପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିରେ ଗୁଡ଼ାରୀ ବିଜେଡ଼ି ପୁଣି ଶକ୍ତିଶାଳୀ ହେବ ବୋଲି ମଧ୍ୟ ଜିଲ୍ଲା ସଭାପତି ସୁଧୀର କୁମାର ଦାସ ସୂଚନା ଦେଇଥିଲେ। ଏ ହେଉଛି ସେ ଦୃଶ୍ୟ। ଏଠାରେ ବିଜେଡ଼ି ତରଫରୁ ବାଇକ୍ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ବାଇକ୍ ଶୋଭାଯାତ୍ରାରେ ବ୍ଲକ ଓ ଏନ୍ଏସିର ସମସ୍ତ ନେତା କର୍ମୀମାନେ ଏକାକାର ହୋଇଥିଲେ ଏବଂ ବିଜେଡ଼ିର ଏକ ବିରାଟ ଶୋଭାଯାତ୍ରାରେ ମଧ୍ୟ ଏହି ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତୁମୁଲପାଡୁ ଆମ୍ବତୋଟାକୁ ପହଞ୍ଚିଥିଲେ ଏବଂ ପହଞ୍ଚି ସେଠାରେ ଜଗନ୍ନାଥଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ପୂଜାର୍ଚ୍ଚନା କରିବା ପରେ ଏହି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଆଜି ଗୋଟେ ଏସ୍ଏଚଜି ମା ସିଙ୍ଗାପୁର, ଦୁବାଇ ଯାଇପାରୁଛି, ଏହା କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ ଥିଲା ମା ମାନେ ଚାରି କାନ୍ଥ ଭିତରେ ବସୁଥିଲେ, ଏ ସଭା ସମିତି କିଛି ଜାଣିନଥିଲେ। ସେମାନେ ପୁରୁଷ ଲୋକ ଉପରେ ହାତ ପତେଇକି ଖର୍ଚ୍ଚ ପାଇଁ ପଇସା ମାଗୁଥିଲେ। ମାତ୍ର ଆଜି ସେ ସ୍ଥିତି ନାହିଁ। ଓଡ଼ିଶାର ଆଜି 70 ଲକ୍ଷ ଏସ୍ଏଚଜି ମା କେବଳ ସ୍ୱାବଲମ୍ବୀ ହେଇନାହାନ୍ତି, ସେମାନେ ଆଜି ଏସ୍ଏଚଜିର ଏସ୍ଏମ୍ଇକୁ ଯାଇଛନ୍ତି, ମାନେ ଉଦ୍ୟୋଗୀ ହେବାକୁ ଯାଉଛନ୍ତି। ଏହା କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ସଂକଳ୍ପ, ଦୃଢ଼ ନିଷ୍ପତ୍ତି ପାଇଁ। ମୁଁ ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବି, ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ନବୀନ ପଟ୍ଟନାୟକ 2024ରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଆମେ ବି ଅଧିକରୁ ଅଧିକ ଭୋଟ ବିଜୁ ଜନତା ଦଳକୁ ଦେଇକି ମାନ୍ୟବର ବିଧାୟକ ପ୍ରାର୍ଥୀ ଆମର ଯିଏ ହେବ ଗୁଣପୁର ନିର୍ବାଚନ ମଣ୍ଡଳୀର, ତାକୁ ଆମେ ଗତ ଥରଠୁ ଦୁଇ ଗୁଣ ଭୋଟରେ ଅଧିକ ଦେଲେ ଆମ ଅଞ୍ଚଳରେ ଆହୁରି ବିକାଶ ପହଞ୍ଚିବ।
ଆଜିର ଯେଉଁ ମିଶ୍ରଣ ପର୍ବ ପ୍ଲସ୍ ବନ୍ଧୁ ମିଳନ, ବିଜୁ ଜନତା ଦଳର ଗୁଡ଼ାରୀ ଏନ୍ଏସି ଆଉ ବ୍ଲକର ସମସ୍ତ କର୍ମୀ, ସମସ୍ତ ପଦାଧିକାରୀ, ସମସ୍ତ ସରପଞ୍ଚ, କାଉନସିଲର ସବୁ ଆମେ ଏକାଠି ହେଇଥିଲୁ। ଆଜି ଗୋଟେ ସଂକଳ୍ପ ଏଠୁ ଷ୍ଟାର୍ଟ ହେଲା। ବିରୋଧୀଙ୍କର ଯେଉଁ ମିଛ କମିଟମେଣ୍ଟ ରହୁଛି, ବିରୋଧୀ ଯେତିକି ଆସିକି ଏଠି ମିଛ ପ୍ରଚାର ଯେଉଁ କରୁଛନ୍ତି, ସେଇ ପ୍ରଚାର ଉପରେ ଆମର ଏଇ ଅଭିଯାନ ଷ୍ଟାର୍ଟ ରହିବ। ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ମିଛ ପ୍ରଚାର ଚାଲିବ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ପଛରେ ଆମେ ଗୋଡ଼େଇ ଚାଲିବୁ। ଯେଉଁ ମିଛ ନାଁରେ ଲୋକଙ୍କୁ ଭୁଲେଇକି, ଲୋକଙ୍କୁ ଭକୁଆ ବନେଇକି ଆଜି ପର୍ଯ୍ୟନ୍ତ 70 ବର୍ଷ ହେଲା ଯେଉଁ କଂଗ୍ରେସ ସରକାର ଦେଶକୁ ଲୁଟିଥିଲା, ସେଇ ଯେଉଁ ସରକାର ଆସି ଏଠି ଯେଉଁମାନେ ମିଛ କହୁଛନ୍ତି, ସେମାନଙ୍କ ପାଇଁ ବୋଲି ଉଚିତ ଜବାବ ରହିବ। ଆମର ପ୍ରତ୍ୟେକ କର୍ମୀ ସବୁ ଜାଗାରେ ଆମର ଆକ୍ଟିଭ ଅଛନ୍ତି, ଆଗକୁ ମଧ୍ୟ ରହିବ, ଆଗକୁ ମଧ୍ୟ ଏମିତି କାର୍ଯ୍ୟକ୍ରମ ଚାଲୁ ରହିବ।
ଆଜି ଆମର ଗୁଡ଼ାରୀରେ ବହୁତ ଇଏରେ କର୍ମୀ ସମ୍ମିଳନୀ, ବନ୍ଧୁ ମିଳନ ଗୋଟେ ହେଇଥିଲା। ଏ ଯେଉଁ କର୍ମୀ ସମ୍ମିଳନୀରେ ବହୁତ ବହୁତ ପଞ୍ଚାୟତ, ୯ ଗୋଟି ପଞ୍ଚାୟତରୁ ଆସିକି ବହୁ ମାତ୍ରାରେ ଲୋକ ବିଜେଡ଼ିରେ ସାମିଲ ହେଲେ। ଆଉ ଗୁଡ଼ାରୀରେ ବିଜୁ ଜନତା ଦଳ ହେଉଛି ଏକ। ଆଉ ଆମେ ଆଗାମୀ ଯେଉଁ ନିର୍ବାଚନ ଅଛି, ବିଧାୟକଙ୍କ ନିର୍ବାଚନରେ ଗୁଡ଼ାରୀରେ ବହୁ ମାତ୍ରାରେ ଆମେ ବିଧାୟକଙ୍କୁ ଲିଡ଼ିଂ ଦେବୁ। ଆଉ ବିଜୁ ଜନତା ଗୁଣପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ହିଁ ପୁଣି ଥରେ ବିଜୟ ହାସଲ କରିକି ବିଧାୟକ ବସିବେ। ଆଜିର ଏ ବନ୍ଧୁ ମିଳନ ବା ମିଶ୍ରଣ ପର୍ବରେ ଆମର ଜିଲ୍ଲା ସଭାପତି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର ଦାସ ମହୋଦୟ ଉପସ୍ଥିତ ଥିଲେ। ତାଙ୍କ ସହିତ ବିଧାୟକ ବି ଆସିଥିଲେ, ବହୁତ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଆସିଥିଲେ। ସମସ୍ତଙ୍କ ଉପସ୍ଥିତିରେ ବହୁତ ମାତ୍ରାରେ ସିରୁଗୁଡ଼ା, କଲରାଘାଟି, ପେଣ୍ଡିଲି, ପଦ୍ମା ବହୁତ ପରିମାଣରେ ପ୍ରତି ପଞ୍ଚାୟତରୁ ଆସି ଲୋକ ବିଜେଡ଼ିରେ ସାମିଲ ହେଲେ।
ଆଜିକାର ଏ ମିଶ୍ରଣ ପର୍ବରେ ଆମ ଗୁଡ଼ାରୀ ବ୍ଲକର ୯ଗୋଟି ପଞ୍ଚାୟତର ସବୁ ଲୋକମାନେ ଆସିଥିଲେ ଆଉ ଆମ ବିଜେଡ଼ିରେ ଅଂଶଗ୍ରହଣ କରିଥିଲେ। ଆଉ ଆମର ବିଜୁ ସ୍ୱାସ୍ଥ୍ୟ ଉପଦେଷ୍ଟା ସୁଧୀର କୁମାର ସାର୍ ଏବଂ ଆମ ବିଧାୟକ ରଘୁନାଥ ଗମାଙ୍ଗ ସାର୍ ସବୁ ଆସିଥିଲେ। ଆଉ ଆମ ଗୁଡ଼ାରୀ ବ୍ଲକର ୯ଗୋଟି ପଞ୍ଚାୟତର ସବୁ ଦଳର ଲୋକମାନେ ଆସିକି ଆମ ବିଜେଡ଼ିର ବନ୍ଧୁ ମିଳନ ପର୍ବରେ ମିଶ୍ରଣ କରିଥିବା ସେମାନଙ୍କୁ ଧନ୍ୟବାଦ ଦେଉଛି। ଆମ ବିଜେଡ଼ି କେମିତି ଆମେ ସୁଦୃଢ଼ କରିବୁ, ସେଥିପାଇଁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ ଲୋକମାନଙ୍କୁ ଉପଦେଶ ଦେଇଥିଲେ।